ବାରସର ଗ୍ରାମ ପଞ୍ଚାୟତର ଜଳବନ୍ଦୀ ଥିବା ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଉଅଛି କି ବର୍ତ୍ତମାନ ବନ୍ୟା ଜଳ ଆପଣଙ୍କ ଅଞ୍ଚଳର ଚତୁର୍ଦିଗରେ ଘେରି ରହିଛି। ଏହି ବନ୍ୟା ଜଳରେ ଅନେକ ହିଂସ୍ରଜନ୍ତୁ ଯଥା ବିଷଧର ସାପ ଏବଂ କୁମ୍ଭୀର ଆତଙ୍କ ମଧ୍ୟ ରହିଛି, ଯାହା ପ୍ରଶାସନ ତରଫରୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଆସିଛି। ଏଥିପାଇଁ ଆପଣମାନଙ୍କୁ ଅବଗତ କରାଇ ଦିଆଯାଉଅଛି କି ଆପଣମାନେ ଅଯଥା ପଦାରେ ବୁଲନ୍ତୁ ନାହିଁ, ବିଷଧର ସାପ କାମୁଡ଼ାରେ ଆକ୍ରାନ୍ତ ହୁଅନ୍ତୁ ନାହିଁ କିମ୍ବା ପିଲାମାନଙ୍କୁ ପାଣିକୁ ଛାଡ଼ନ୍ତୁ ନାହିଁ। ଦୟାକରି ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ବିଶେଷ ସୂଚନା, ଆପଣଙ୍କ ଅଞ୍ଚଳରେ ବନ୍ୟା ଜଳ ଘେରି ରହିଛି, ଯେଉଁ ବନ୍ୟା ଜଳରେ ବର୍ତ୍ତମାନ ଜଳଟି ସମ୍ପୂର୍ଣ୍ଣ ପ୍ରଦୂଷିତ ଅବସ୍ଥାରେ ଅଛି। ଆପଣମାନେ ଯେଉଁ ନଳକୂପରୁ ପିଇବା ପାଣି ସଂଗ୍ରହ କରୁଛନ୍ତି, ଦୟାକରି ସେ ପିଇବା ପାଣିକୁ ଆପଣମାନେ ଫୁଟାଇ ଛାଣି କରି ପିଅନ୍ତୁ, କାରଣ ଆଗକୁ ହଇଜା, ଟାଇଫଏଡ ଭଳି ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହେବାର, ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଦୟାକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ଯେଉଁ ଗର୍ଭବତୀ ମା ମାନେ ବନ୍ୟାଞ୍ଚଳରେ ରହିଯାଇଛନ୍ତି, ଦୟାକରି ବିପଦକୁ ଟାଣନ୍ତୁ ନାହିଁ। ସଙ୍ଗେ ସଙ୍ଗେ ଆପଣମାନେ 112 ହେଲ୍ପଲାଇନରେ ଫୋନ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ।